ନମସ୍କାର ବନ୍ଧୁମାନେ, ଆପଣମାନେ ଜାଣିଥିବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା ମିଳୁଛି, ତାହା ପୂର୍ବରୁ କ'ଣ ହେଉଥିଲା ନା ପଞ୍ଚାୟତ ସ୍ତରରେ ହିତାଧିକାରୀମାନଙ୍କ ହାତକୁ କ୍ୟାସ୍ ବା ଟଙ୍କା ଦିଆଯାଉଥିଲା। ପଞ୍ଚାୟତ ଅଫିସରେ ବା ଗ୍ରାମକୁ ଯାଇ ଭତ୍ତା ବଣ୍ଟନ ଅଫିସରମାନେ ଭତ୍ତା ବଣ୍ଟନ କରୁଥିଲେ। କିନ୍ତୁ ଏବେ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ପଠାଯାଉଛି, ଯାହା ଏକ ଭଲ ବା ଉତ୍ତମ ପଦକ୍ଷେପ। ଏହାଦ୍ୱାରା କ'ଣ ହେବ ନା ପ୍ରକୃତ ହିତାଧିକାରୀଙ୍କ ପାଖରେ ଭତ୍ତା ଟଙ୍କାଟି ପହଞ୍ଚି ପାରିବ ଏବଂ ଏହାଦ୍ୱାରା ଦୁର୍ନୀତିକୁ ମଧ୍ୟ ରୋକାଯାଇପାରିବ। ଦେଖନ୍ତୁ, ପ୍ରତ୍ୟେକ ମାସରେ ଭତ୍ତା ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଗଲା ପରେ ବେଳେବେଳେ କ'ଣ ହୁଏ ନା ଫେଲ୍ଡ ହୋଇଯାଏ, ଯାହାଦ୍ୱାରା କି ଭତ୍ତା ଟଙ୍କାଟି ସେହି ମାସର ଭତ୍ତା ଟଙ୍କାଟି ଆକାଉଣ୍ଟକୁ ଯାଇପାରେ ନାହିଁ, ପୁନର୍ବାର ପଠାଯାଏ ଏବଂ ତାହା ଆକାଉଣ୍ଟକୁ ଲେଟ୍ରେ କ୍ରେଡ଼ିଟ୍ ହୁଏ, ଯାହାଦ୍ୱାରା ଭତ୍ତା ହିତାଧିକାରୀମାନେ ବ୍ୟସ୍ତ ହୋଇପଡ଼ନ୍ତି ଯେ ଆମର ଟଙ୍କାଟି କ'ଣ ପାଇଁ ଆସିଲା ନାହିଁ। ସେଥିପାଇଁ ସେମାନେ ବହୁତ ଚିନ୍ତାରେ ରୁହନ୍ତି ଯେ ଆମର ଟଙ୍କାଟି ଆସିଲାନି କାହିଁକି। ସେମାନେ ପଞ୍ଚାୟତରେ ଆସିକି ବୁଝନ୍ତି ବାରମ୍ବାର କିମ୍ବା ବ୍ଲକରେ ଯାଇକି ବୁଝନ୍ତି। ତ ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା କେମିତି ଆମେ ନିଜ ମୋବାଇଲରେ ଘରେ ରହିକି ଆମେ ଜାଣିପାରିବା ଯେ ଆମର କେଉଁ ମାସର ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ଏବଂ କେଉଁ ମାସର ଟଙ୍କାଟି ଆସିନି। ତ ଭିଡିଓ ଦେଖିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭାବରେ ନୂଆ ନୂଆ ଭିଡିଓ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଆମେ କୌଣସି ଏକ ବ୍ରାଉଜର ମୋବାଇଲରେ ଓପନ୍ କରିଦେବା। ଦେନ୍ ଆମେ ସର୍ଚ୍ଚ କରିବା NSAP, NSAP ଆମେ ଗୁଗୁଲରେ ସର୍ଚ୍ଚ କରିଦେବା। ଦେନ୍ ଦେଖନ୍ତୁ, ଏଠି ଆସିଗଲା ନ୍ୟାସନାଲ୍ ସୋସିଆଲ ଆସିଷ୍ଟାଣ୍ଟ ପ୍ରୋଗ୍ରାମ। ଏହାର ଉପରେ କ୍ଲିକ୍ କରିବା। ଦେନ୍ ଦେଖନ୍ତୁ, ଆମର ଏଠି ଅଛି, ଏଠି ପପଅପ୍ଟା କ୍ଲୋଜ୍ କରିଦେବା। ଦେଖନ୍ତୁ, ଏଠି ଅଛି ରିପୋର୍ଟସ୍। ଏ ରିପୋର୍ଟ ଉପରେ କ୍ଲିକ୍ କରିବା। ରିପୋର୍ଟ ଉପରେ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ଗୋଟେ ଅଛି ଆଧାର ବେସ୍ଡ ରିପୋର୍ଟ ଏବଂ ଏଠି ଅଛି ଆଧାର ଡିଟେଲ୍ସ। ୟାରି ଉପରେ କ୍ଲିକ୍ କରିବା। ୟାରି ଉପରେ କ୍ଲିକ୍ କରି କ'ଣ ହେବ ନା ଆମେ ଯେଉଁ ପଞ୍ଚାୟତର ଆମେ ଜାଣିବା ପାଇଁ ଚାହୁଁଛେ, ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସେ ପଞ୍ଚାୟତର ଯେତେ ହିତାଧିକାରୀ ଅଛନ୍ତି, ଭତ୍ତା ପାଉଥିବା ହିତାଧିକାରୀ, ତାଙ୍କ ଲିଷ୍ଟଟାକୁ ଆମେ ପ୍ରଥମେ ଡାଉନଲୋଡ଼୍ କରିନେବା। ଦେଖନ୍ତୁ, ଆମେ ଏଠି ଷ୍ଟେଟ୍ ଚୁଜ୍ କରିବା। ଆପଣ କୌଣସି ବି ଷ୍ଟେଟ୍ରେ ଦେଖିପାରିବେ। ଆମେ ଓଡ଼ିଶା ଷ୍ଟେଟ୍ ଚୁଜ୍ କରିବା। ଦେନ୍ ଆପଣ ଜିଲ୍ଲା ଚୁଜ୍ କରିବେ, ଆପଣଙ୍କର ରୁରାଲ୍ କିମ୍ବା ଅର୍ବାନ୍ ଯାହା ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ଦେନ୍ ଗ୍ରାମ ପଞ୍ଚାୟତ ଏଠି ଚୁଜ୍ ସବୁ କ୍ଲିକ୍ କରିଦେଲା ପରେ ତାପରେ କ୍ୟାପଚା ଏଠି ଫିଲ୍ଅପ୍ କରିଦେବେ। ଦେନ୍ ସବମିଟ୍। ଦେଖନ୍ତୁ, ଏଠି ଆସିଗଲା ଆଧାର, ନନ୍ ଆଧାର। ତ ଆମର ଏ ଯେଉଁ ନୂଆଗଡ଼ ପଞ୍ଚାୟତରେ ଆମର 782 ଲୋକଙ୍କର ଆଧାର ଲିଙ୍କ ହେଇଛି ଏବଂ ନନ୍ ଆଧାରରେ 9 ଜଣ ଅଛନ୍ତି। ତ ଆମେ ଆପଣ ଦୁଇଟା ଯାକ କ୍ଲିକ୍ କରିକି ଏଠି ଡାଉନଲୋଡ଼୍ କରିପାରିବେ। ଆମେ ଆଧାରଟା ଡାଉନଲୋଡ଼୍ କରିକି ଦେଖିବା। ନହେଲେ କ୍ଲିକ୍ କଲେ ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ଆମର ଟୋଟାଲ୍ ଆସିଗଲା ଏଠି ଆମର ଦେଖନ୍ତୁ ନୂଆଗଡ଼ ଗ୍ରାମ ପଞ୍ଚାୟତ, Tangi block, district Khordha, state Odisha. ଆମର ଟୋଟାଲ୍ ଆସିଗଲା ଭତ୍ତା ଯେଉଁମାନେ ପାଉଛନ୍ତି ଟୋଟାଲ୍ ହିତାଧିକାରୀ। ତ ଆମେ ଆକୁ ଦେଖନ୍ତୁ, ଆମେ କ'ଣ କରିବା, କେମିତି ଚେକ୍ କରିବା ଦେଖନ୍ତୁ, ଆମର ଏଠି ରହିଲା କ'ଣ ନା application number, beneficiary number, application name, name as per Aadhaar, father's name, age, village, ଏଠି କେଉଁ ସ୍କିମ୍ ଏଠି ଆସୁଛି, ଆଉ ସେ ଆମର ହିତାଧିକାରୀ IGNOPS ବା ଇନ୍ଦିରା ଗାନ୍ଧୀ ପେନସନ୍ କି ମଧୁବାବୁ ପେନସନ୍, ଆମର ଯେଉଁ ସେଣ୍ଟର ଇନ୍ଦିରା ଗାନ୍ଧୀ ଆଉ ମଧୁବାବୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ। ଏଇଟା ସ୍କିମ୍ ଦେଖାଗଲା। ଏଠି ଆପଣଙ୍କର ଡିସବର୍ସମେଣ୍ଟ ମୋଡ଼୍, ବ୍ୟାଙ୍କରେ ଟଙ୍କା ଯାଉଛି ନା କ୍ୟାସ୍ରେ ଯାଉଛି। ଦେଖନ୍ତୁ, ଏଠି ଆମର ରହିଲା ଆପ୍ଲିକେସନ୍ ନମ୍ବର। ଏ ଯେଉଁ ଆପ୍ଲିକେସନ୍ ନମ୍ବରଟିକୁ ଆପଣ କ'ଣ କରିବେ ନାକୁ ଆପଣଙ୍କ ନାଁ ଏଠୁ ପ୍ରଥମେ ଖୋଜିଦେବେ ଯାହାର ଦେଖିବା ପାଇଁ ଚାହୁଁଛନ୍ତି। ଆମେ ମନେକର ବୁଲି ଜେନାଙ୍କର ଦେଖିବା ଯେ ଟଙ୍କା ଏ ଯେଉଁ ଏପ୍ରିଲ ମାସର ଟଙ୍କାଟି ତାଙ୍କ ଆକାଉଣ୍ଟକୁ ଯାଇଛି କି ନାହିଁ। ଦେଖନ୍ତୁ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆପ୍ଲିକେସନ୍ ନମ୍ବରଟାକୁ ପ୍ରଥମେ କପି କରିଦେବା, ନହେଲେ ଆପଣ ଗୋଟେ ପେପରରେ ନୋଟ୍ କରିଦିଅନ୍ତୁ ଏ ଆପ୍ଲିକେସନ୍ ନମ୍ବରଟି। ଏଇଟା ସଦାବେଳ ପାଇଁ ଯେଉଁ ହିତାଧିକାରୀଙ୍କର ଆପ୍ଲିକେସନ୍ ନମ୍ବର ସଦାବେଳ ପାଇଁ ସେମ୍ ରହିବ, ତ ଆପଣ ବେଟର୍ ହେବ ନୋଟ୍ କରିକି ରଖିଦିଅନ୍ତୁ। ଆମେ ଏଠି କପି କଲେ, ଦେନ୍ ଆମେ ସେଇ NSB ସାଇଟ୍କୁ ଯିବା, ରିପୋର୍ଟ ଯିବା। ରିପୋର୍ଟ ଗଲା ପରେ ଦେଖନ୍ତୁ, ଏଠି ଅଛି beneficiary search, track and payment. ଏ ଯେଉଁ 15 ନମ୍ବର ସିରିଏଲଟି ଦେଖନ୍ତୁ, ଏଠି ଅଛି ପେନସନ୍ ପେମେଣ୍ଟ ଡିଟେଲ୍ସ। ଆମେ ୟାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି sanction order and application number click କରିବା। ଆମେ ଯେଉଁ କପି କରିଥିଲେ ବା ନୋଟ୍ କରିଥିଲେ ତାକୁ ଏଇଠି ଟାଇପ୍ କରିଦେବା। ଦେନ୍ ଆମେ କ୍ୟାପଚା ଦେବା, ଦେନ୍ ସବମିଟ୍। ଦେଖନ୍ତୁ, ଏଠି ଆସିଗଲା ବେନିଫିସିଆରୀ ନେମ୍ ବୁଲି ଜେନା, ଆକ୍ଟିଭ୍ ଅଛି ଷ୍ଟାଟସ୍, ଆପ୍ଲିକେସନ୍ ନମ୍ବର, ତାଙ୍କ ସ୍ୱାମୀ ବା ବାପାଙ୍କ ନାଁ ଏଠି ଆସିଗଲା, ଆଡ୍ରେସ୍, ଏଠି କେଉଁ ସ୍କିମ୍, ଏଜ୍ ଫିମେଲ୍। ଦେଖନ୍ତୁ, ଲାଷ୍ଟ ପେନସନ୍ ମନ୍ଥ ଏପ୍ରିଲ 2023, ଅର୍ଥାତ୍ ଆମର ଏ ଯେଉଁ ଏପ୍ରିଲ 2023 ମାସର ଭତ୍ତାଟି ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯାଇଛି। ତ ସେଥିପାଇଁ ଆପଣ ଆଉ ୱରିଡ୍ ନ ହୋଇ ଏଇଠୁ ଆପଣ ଟ୍ରାକ୍ କରିପାରିବେ। ଆପଣ ଯେଉଁ ବ୍ୟସ୍ତ ହେଉଛନ୍ତି ଯେ ଆମର ଟଙ୍କାଟା ଆକାଉଣ୍ଟକୁ ଆସିଛି କିମ୍ବା ଆସିନି, ଆପଣ ଏଇଠୁ ଚେକ୍ କରିପାରିବେ, ସବୁ ମାସରେ ଚେକ୍ କରିପାରିବେ। ମାସର ଲାଷ୍ଟ ଏଠିରେ ଆପଣ ଚେକ୍ କରନ୍ତୁ। ଯଦି ଏଠି ଆପଣଙ୍କର ଲାଷ୍ଟ ପେନସନ୍ ମନ୍ଥଟି ମନେକର ଧରି ନିଅନ୍ତୁ ଏଠି ମାର୍ଚ୍ଚ ଦେଖାଉଥାନ୍ତା, ତାମାନେ ଏପ୍ରିଲ ମାସର ଟଙ୍କାଟି ଯାଇନି। ଆପଣ ସେଇ କ୍ଷେତ୍ରରେ କ'ଣ କରିବେ ନା ପଞ୍ଚାୟତ ସ୍ତରକୁ ଯାଇକି ଯେଉଁ ଭତ୍ତା ବାଣ୍ଟୁଛନ୍ତି ଅଫିସର ତାଙ୍କ ସହିତ କଥା ହେଇପାରିବେ, ନହେଲେ ବ୍ଲକରେ ଯାଇକି ମଧ୍ୟ କଥା ହେଇପାରିବେ। ତ ଚାଲନ୍ତୁ ଆମେ ଆଉ ଜଣେ ବେନିଫିସିଆରୀଙ୍କର ମଧ୍ୟ ଦେଖିବା। କ୍ଲିକ୍ କରିବା, କପି, ସାଙ୍କସନ୍ ଅର୍ଡ଼ର ଦେଇଦେବା, ସବମିଟ୍। ତ ଦେଖନ୍ତୁ, କୁମୁଦିନୀ ମାର୍ଥା, ସ୍କିମ୍ ହେଲା MBPOP, last pension month ଦେଖନ୍ତୁ ମାର୍ଚ୍ଚ 2023। ତାମାନେ କୁମୁଦିନୀ ମାର୍ଥାଙ୍କର ଏପ୍ରିଲ ମାସର ଭତ୍ତା ଆଜି ପର୍ଯ୍ୟନ୍ତ ଆସିନାହିଁ। ମାର୍ଚ୍ଚ ମାସର ଭତ୍ତା ବ୍ୟାଙ୍କକୁ ଯାଇଥିଲା, କିନ୍ତୁ ଏପ୍ରିଲ ମାସର ଭତ୍ତାଟି ଏପର୍ଯ୍ୟନ୍ତ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇନାହିଁ। ତ ଆପଣମାନେ ସମସ୍ତେ ଏଇଠୁ ଟ୍ରାକ୍ କରିକି ଜାଣିପାରିବେ ଆକାଉଣ୍ଟକୁ ଆମର ଭତ୍ତା ଟଙ୍କାଟି ଆସିଛି ବା ଆସିନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।